ଗ୍ରାହକ ବେଶରେ ଆସିଲେ, ସ୍ପ୍ରେ ମାରି ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ଗହଣା ଦୋକାନରୁ ଲୁଟ୍ର ସୂଚନା ଆସିଛି। ଭୁବନେଶ୍ୱର କଳିଙ୍ଗ ବିହାରରେ ଗହଣା ଦୋକାନରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଅଳଙ୍କାର ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ ମଧ୍ୟ ଏଠି କଏଦ ହୋଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାପସ, କ'ଣ କୁହାଯାଉଛି, କିଭଳି ଭାବରେ କିଏ ଦୁର୍ବୃତ୍ତ? ଏଠି ମଧ୍ୟ କିଛି ଗୋଟିଏ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ସେମାନେ ମଧ୍ୟ ଏଭଳି କେଳେଙ୍କାରୀ କରୁଥିବେ, ଯେଉଁଭଳି ସୂଚନା ରହୁଛି ଯେ ଗୋଟିଏ ପରେ ଗୋଟିଏ ଅପରାଧିକ କାର୍ଯ୍ୟକଳାପ ଏଠି ଦେଖୁଛେ ଆମେ ବଢୁଛି।
ନିହାତି ଭାବେ ମୃଣାଳ, ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ବିହାରର ଯୋଉ ପିଏନବି ବ୍ୟାଙ୍କ ରହିଛି, ତା ସାମ୍ନାରେ ଥିବା ଗହଣା ଦୋକାନ ଶୁଭଲକ୍ଷ୍ମୀ ଜୁଏଲାରୀ ୱାର୍କସପ୍, ଯୋଉ ଦୋକାନରୁ ଦୁର୍ବୃତ୍ତମାନେ ଗହଣା ଲୁଟପାଟ କରିଛନ୍ତି। ଗ୍ରାହକ ବେଶରେ ଆସିଛନ୍ତି, ମୁହଁରେ ରୁମାଲ ବାନ୍ଧି ପ୍ରଥମେ ଦୋକାନ ଭିତରକୁ ଏଣ୍ଟ୍ରି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନ ଭିତରେ ଥିବା ଦୋକାନୀଙ୍କର ଯୋଉ ମାନେ ସରଳତାର ସୁଯୋଗ ଦେଖି, ଯେହେତୁ ସେ ଜଣେ ଗ୍ରାହକ, ତେଣୁ ଦୋକାନୀ ତାଙ୍କୁ ଗ୍ରାହକଙ୍କୁ ତାଙ୍କ ଜିନିଷ ଦେଖାଇବା ସମୟରେ ସେ ଯୋଉ ଯିଏ ରହିଛନ୍ତି ଲୁଟେରା ଜଣକ ଦୋକାନରୁ ଅଳଙ୍କାର ଲୁଟି ନେଇଛନ୍ତି। ପାଖାପାଖି 6 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଥିବା ଯାହା ଅଭିଯୋଗ ଆସିଛି। ଏ ଦୋକାନ ସାମ୍ନାରେ ଆମେ ଅଛୁ, ଯୋଉଠି ପୋଲିସ ଆସି ଇନଭେଷ୍ଟିଗେସନ କରିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ଦୋକାନର ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯେତେବେଳେ ଆଜ୍ଞା, ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, କେତେବେଳ ସମୟ ଥିଲା, କେମିତି?
ଟିକେ ଟିକେ, ହ୍ୟାଲୋ, କ'ଣ କହିଲେ?
ଯୋଉ ଘଟଣାଟି ଘଟିଛି, ଆପଣ ଥିଲେ, ସେ କେମିତି ଆସିଲେ ପ୍ରଥମ ଦୋକାନକୁ?
ସେଇ ଗୋଟେ ଟାଇମ୍ରେ ହିଁ ଆସିଥିଲା। ସେ କହିଲା କି ଭାଇ, ମୋତେ କିଛି ଲେଡ଼ିଜ୍ ଚେନ୍ ଦେଖାନ୍ତୁ ଆଉ ଲେଡ଼ିଜ୍ ମୁଦି ବି ଦେଖାନ୍ତୁ। ଆଉ କହିଲା କି ହଉ, ତାକୁ ଦେଖା ହେଲା ବି, ତାକୁ ଲେଡ଼ିଜ୍ ଚେନ୍ ଦେଖାହେଲା, ଦୁଇଟା ସିଲେକ୍ଟ କଲା। ଆଉ ତାକୁ କହିଲା ବି ଭାଇ, ଆଉ ସେ ରିଙ୍ଗ ବି ଦେଖାନ୍ତୁ, ଲେଡ଼ିଜ୍ ରିଙ୍ଗ ଦେଖାନ୍ତୁ। ଲେଡ଼ିଜ୍ ରିଙ୍ଗ ବି ଦେଖାହେଲା ତାକୁ, ଦେଖେଇକି ସେ ଦୁଇଟା ସିଲେକ୍ଟ କଲା। ଆଉ କହିଲା ହଉ ଭାଇ, ଏତିକି ରଖିଦିଅନ୍ତୁ, ଆଉ ମୋ ପାଇଁ ଟିକେ ଜେଣ୍ଟସ୍ ମୁଦି ଦେଖାନ୍ତୁ। ସେଥିରୁ ତିନିଟା ସିଲେକ୍ଟ କଲା। ଆଉ ସେଇ ଟାଇମ୍ରେ କି ତାପରେ କହିଲା କି କେତେ କ'ଣ ହିସାବ କରୁଛି, ଟିକେ ହିସାବ କରିଦିଅନ୍ତୁ କେତେ କ'ଣ ମୋର ହେଲା ଆମାଉଣ୍ଟଟା, ଆଉ ମୁଁ ଏଇନେ କିଛିଟା ପେମେଣ୍ଟ କରିଦେବି, ଆଉ ମାମା ଏକା ଆସନ୍ତି, ସେମାନେ କିଛିଟା ପେମେଣ୍ଟ କରିଦେବେ। ଆଉ ସେଇ ଟାଇମ୍ରେ ହିସାବ କଲା ଟାଇମ୍ରେ ହିଁ ସେ ଜିନିଷଟା ଧରିକି ପେପର ସ୍ପ୍ରେ ମାରିକି ଯାଇଥିଲା।
କ'ଣ ସେ ପେପର ସ୍ପ୍ରେ ଥିଲା, କେମିତି ଆପଣ ଜାଣିପାରିଲେନି, କ'ଣ ତାର କାରସାଦି ଦେଖେଇଲା?
ପେପର ସ୍ପ୍ରେ ମୁଁ ତ ହିସାବ ହିଁ କରୁଛି ତାକୁ, ସେଇଥିପାଇଁ ସେଇ ଜିନିଷରେ ତାକୁ ଧରିଲାନି, ହାତଟା ଧରିଲାନି ଜିନିଷଟାକୁ। ମୁଁ ତାକୁ ସାର୍ଟଟା ଧରିଲା ବେଳକୁ, ଧରିବାକୁ ଗଲା ବେଳକୁ ହିଁ ପେପର ସ୍ପ୍ରେ ମାରିଦେଲା ମୁହଁକୁ। ମୁହଁକୁ ମାରିଦେଲା ନା କିଛି ଦେଖା ହେଲାନି ବି, କିଛି କହିବି ହେଲାନି। ଆଉ କହିବି ହେଲାନି, ଯେମିତି ଖାସି ଖାସି ହେଲା ବେଳକୁ ତାପରେ ତାକୁ ଜିନିଷ ସାର୍ଟଟାକୁ ଧରିଥିଲି ବି, ଧରିକି ଫୋପାଡ଼ି ଦେଇକି ହିଁ ସେ ପଳେଇଲା।
ଯୋଉ ପେପର ସ୍ପ୍ରେ ଟି ସେ କେମିତି ଆଣିଥିଲା ଏବଂ ଆସିଥିଲା କେମିତି, ତାର ଆପିୟରାନ୍ସ ଏକୁଟିଆ ଆସିଥିଲା ନା ତା
ଏକୁଟିଆ ହିଁ ଆସିଥିଲା। ପେପର ସ୍ପ୍ରେ ସେ କୋଉଠି ରଖିଥିବ, ପକେଟ ଫକେଟ ରଖିଥିବ ସେ ଜିନିଷଟା। ତାପରେ ଜିନିଷ ସୁନା ଧରି ଦେଇଛି, ତାପରେ ମୁଁ ତାକୁ ଧରିବାକୁ ଗଲା ବେଳକୁ ହିଁ ସେ ସ୍ପ୍ରେଟା ହିଁ ମାରିଦେଇଛି ପକେଟ ବାହାର କରିକି।
ତାପସ, ସେ ମାସ୍କ
କ'ଣ ଜିନିଷ ନେଇଛନ୍ତି?
ଏ 6 ଲକ୍ଷ ଟଙ୍କା ହେଇଯିବ।
କ'ଣ କ'ଣ ସବୁ?
ଆଉ ଦୁଇଟା ଲେଡ଼ିଜ୍ ଚେନ୍, ଦୁଇଟା ଲେଡ଼ିଜ୍ ମୁଦି ଆଉ ତିନିଟା ଜେଣ୍ଟସ୍ ମୁଦି।
ନିହାତି ଭାବେ ମୃଣାଳ, ଇଏ ହେଉଛି ସେ ଜାଗା ମୁଣ୍ଡର ଚିତ୍ର ଯୋଉଠି ଏ ଗହଣା ଦୋକାନରୁ ଲୁଟପାଟ ହେଇଛି। ଯୋଉ ଥାନା ତମାଣ୍ଡୋ ଥାନା ପୋଲିସ ଆସି ଘଟଣାର ତଦନ୍ତ କରିଛି। ଠିକ ଏଇ ଜାଗାରେ ସେ ଦୁର୍ବୃତ୍ତ ଜଣକ ଧଳା ସ୍କୁଟିରେ ଆସି ପହଞ୍ଚିଥିଲେ, ମୁହଁରେ ରୁମାଲ ବାନ୍ଧିଥିଲେ। ଯେହେତୁ ଜଣେ ଗ୍ରାହକ ବେଶରେ ସେ ଆସିଥିଲେ, ତେଣୁ ଦୋକାନ ଭିତରକୁ ସେ ଜଣେ ସାଧାରଣ ଗ୍ରାହକ ଭାବରେ ଭିତରେ ମଧ୍ୟ ପ୍ରବେଶ କରିଥିଲେ। ସିସିଟିଭି ଚିତ୍ରରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ଦୋକାନ ଭିତରେ ପଶିଛନ୍ତି, ଦୋକାନୀକୁ ଏ ସମ୍ପର୍କରେ ଯୋଉ ଜିନିଷ କିଣିବା ଆଳରେ କଥା ହେଇଛନ୍ତି ଏବଂ ଫାଇନାଲି କିଛିଟା ଜିନିଷ ଯେତେବେଳେ ସେ ସିଲେକ୍ଟ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପେପର ସ୍ପ୍ରେ ଜରିଆରେ ସେ ଦୋକାନୀଙ୍କ ଉପରକୁ ସ୍ପ୍ରେ କରି ହଠାତ୍ ସେଠାରେ ବେହୋସ କରି ଏଭଳି ଏକ ଜିନିଷ ଲୁଟପାଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯାହାର ଚିତ୍ର ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସିସିଟିଭିରେ କଏଦ ହେଇଛି। ତମାଣ୍ଡୋ ଥାନା ପୋଲିସ ଆସି ଘଟଣାର ତଦନ୍ତ କରିଛି। ଘଟଣା ସିସିଟିଭି ଫୁଟେଜ ଏବଂ ଏ ପାରିପାର୍ଶ୍ୱିକ ଅଞ୍ଚଳର ସିସିଟିଭି ଫୁଟେଜ, ଗାଡ଼ି ନମ୍ବର ଏବଂ ଯୋଉ ଅପରାଧୀ ଥିଲା ତାର ହୁଲିଆ, ଏ ସମସ୍ତ ଦିଗକୁ ନେଇକି ଗୋଟେ ତଦନ୍ତ ଆରମ୍ଭ ହୋଇଛି। ଏବଂ ପୋଲିସ ଏ ଯୋଉ ଅଭିଯୁକ୍ତକୁ ଧରିବା ପାଇଁ କ'ଣ ପରବର୍ତ୍ତୀ ଆକ୍ସନ ନେବ ଏବଂ ଅପରାଧୀର ଟ୍ରିକକୁ ନେଇକି ଏ ଅପରାଧୀ ଆଗରୁ କୌଣସି ଅପରାଧରେ ସାମିଲ ଅଛି କି ନାହିଁ, ୟାର କ୍ରିମିନାଲ ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସେ ତମାମ ଦିଗକୁ ମଧ୍ୟ ପୋଲିସ ଯାଞ୍ଚ କରିବ।
ଅପରାଧୀଙ୍କ ସାହସ ନିଶ୍ଚୟ ବଢୁଛି, ଯୋଉଥିପାଇଁ ଦିନ ଦ୍ୱିପ୍ରହରରେ ସେମାନେ ଲୁଟ୍ କରିବା ପାଇଁ ସାମ୍ନାକୁ ଆସୁଛନ୍ତି, କୋଉଠି ଖଣ୍ଡା ବୁଲାଉଛନ୍ତି।
ତେଣୁ ଯେହେତୁ ଗୋଟେ
ଏଠି ଦିନ ଦ୍ୱିପ୍ରହରରେ ଗହଣା ଦୋକାନରେ ପଶି ଦୋକାନୀଙ୍କ ଉପରକୁ ବା କାଉଣ୍ଟରରେ ଯିଏ ଛିଡ଼ା ହେଉଛି ତା ଉପରକୁ ପେପର ସ୍ପ୍ରେ, ଯେଉଁ ପେପର ସ୍ପ୍ରେ କୁହାଯାଏ, ହଠାତ୍ ଆଖି ଉପରେ ଆଖି ପଡ଼ିଲେ ସାଧାରଣତଃ ଆମେ ଦେଖୁ ମହିଳାମାନେ ତାକୁ ପ୍ରୋଟେକ୍ସନ୍ ଭଳି ବ୍ୟବହାର କରିଥାନ୍ତି। ସେଇ ପେପର ସ୍ପ୍ରେକୁ ବ୍ୟବହାର କରି ସେ ଲୁଟ୍ କରିବାରେ ସକ୍ଷମ ହୋଇଛି। କିନ୍ତୁ ଆମେ ଆଶା କରିବା ସେ ଟ୍ରାକ୍ ହେବ ଏବଂ ଆଇନର ପରିଧି ଭିତରକୁ ଆସିବ। ଧନ୍ୟବାଦ ତାପସ ପରିଡ଼ା, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।